ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ରାଶି, ଗ୍ରହ, ନକ୍ଷତ୍ର ବ୍ୟକ୍ତିର ସ୍ୱଭାବ ଜାଣି ହୁଏ। ଠିକ୍ ସେହିପରି ଜ୍ୟୋତିର୍ବିଦ ଅନୁସାରେ ବ୍ୟକ୍ତିର ଜନ୍ମବାର ଦେଖି ବ୍ୟକ୍ତିର ସ୍ୱଭାବ ବିଷୟରେ ମଧ୍ୟ ଜାଣି ହୋଇଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଭିନ୍ନ ବାରମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଲକ୍ଷଣ କ'ଣ ସବୁ ହୋଇଥାଏ। ଯେପରି ଆମେ ଆପଣ କେଉଁ ବାରରେ ଜନ୍ମ ନେଇଥିଲେ, ଆପଣଙ୍କ କ'ଣ ସବୁ ଲକ୍ଷଣ ରହିଛି, ସେହି ବିଷୟରେ ଆଜି ଜାଣିବା। ତାହେଲେ ଫ୍ରେଣ୍ଡମାନେ, ଆସନ୍ତୁ ଜାଣିବା ସେସବୁ ଲକ୍ଷଣ କ'ଣ। ଯେପରିକି ଆମ ଶାସ୍ତ୍ର ଅନୁସାରେ 7ଟି ବାର ରହିଅଛି। ଏହି 7ଟି ବାରର ଜନ୍ମ ହୋଇଥାଏ। ବ୍ୟକ୍ତି ଭିନ୍ନ ଭିନ୍ନ ସ୍ୱଭାବ ମଧ୍ୟ ନେଇ ଆସିଥାନ୍ତି। ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଓ ବିଚାର, ବିଦ୍ୟା, ବୁଦ୍ଧି ଭିନ୍ନ ଭିନ୍ନ ପ୍ରକାର ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ବାର ଅନୁସାରେ କୌଣସି ବ୍ୟକ୍ତିର କିପରି ସ୍ୱଭାବ ହୋଇଥାଏ। ସେହିପରି ପ୍ରଥମ ହେଉଛି ରବିବାର। ରବିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ଅଧିକ ସ୍ୱାଭିମାନୀ ହୋଇଥାନ୍ତି, କ୍ରୋଧୀ ସ୍ୱଭାବରେ ମଧ୍ୟ ହୋଇଥାନ୍ତି। ସେମାନେ ମିଷ୍ଟାଭାଷୀ, ଭ୍ରମଣପ୍ରିୟ, ଧାର୍ମିକ, ଭକ୍ତିମୟ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ନମ୍ବର 2, ସୋମବାର। ସୋମବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅଳସୁଆ, ଧୀରନୀତି, ପ୍ରିୟଭାଷୀ, ଭୋଗବିଳାସୀପୂର୍ଣ୍ଣ, ସ୍ତ୍ରୀକୁ ସୁଖ ପ୍ରଦାନ କରିବା, ନ୍ୟାୟପରାୟଣ, ଶାନ୍ତ, ସରଳ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ନମ୍ବର 3, ନମ୍ବର 3ରେ ଆସୁଛି ମଙ୍ଗଳବାର। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ ସାହସୀ, ଚଳଚଞ୍ଚଳ ମତି, ଶତ୍ରୁ ବିରୋଧୀ, ବୁଦ୍ଧିମାନ, ବିଦ୍ୟା ପ୍ରବୀଣ, କାର୍ଯ୍ୟରେ ପ୍ରବୀଣ ଏବଂ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ଏବେ ନମ୍ବର 4ରେ ଆସୁଛି ବୁଧବାର। ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସେମାନେ ଅଧିକ ଚିନ୍ତାମଗ୍ନ, ନ୍ୟାୟାଧୀଶ, ସର୍ବଗୁଣ ସମ୍ପନ୍ନ, ରୋଗବିଳାସୀରେ ଅନୈତିକ ସମ୍ପର୍କରେ ଲୋଲୁପ୍ତ, କୂଟନୀତିରେ ପାରଙ୍ଗମ ସ୍ୱଭାବରେ ହୋଇଥାନ୍ତି ଏହି ବୁଧବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ। ନମ୍ବର 5ରେ ଆସୁଛି ଗୁରୁବାର। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ସେମାନେ ବହୁତ ଗୁଣର ଅଧିକାରୀ ମଧ୍ୟ ହୋଇଥାନ୍ତି। ଏମାନେ ବିଦ୍ୟା ବୁଦ୍ଧିରେ ବିଚକ୍ଷଣ, ହିଂସାତ୍ମକ, ଶାସ୍ତ୍ର ଧର୍ମରେ ପାରଙ୍ଗମ, ଜ୍ଞାନୀ, ଧନୀଶୀଳ, କୋମଳ, ଚତୁର, ଦୟାଳୁ, ଉଚ୍ଚ ଆକାଂକ୍ଷୀ ମଧ୍ୟ ଓ ଧାର୍ମିକ ଏବଂ ଗୁଣ ସ୍ୱଭାବର ମଧ୍ୟ ହୋଇଥାନ୍ତି। ନମ୍ବର 6ରେ ଆସୁଛି ଶୁକ୍ରବାର। ଶୁକ୍ରବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନୀତି ନିୟମ ପରାୟଣ, କଠୋର, ପରୋପକାରୀ, ଭ୍ରମଣପ୍ରିୟ, କାମବିଳାସୀ, ସଚ୍ଚୋଟ, ନ୍ୟାୟବାଦୀ ସ୍ୱଭାବର ହୋଇଥାନ୍ତି। ଏବେ ଜାଣିବା ନମ୍ବର 7, ଶନିବାର। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବନ୍ଧୁଗଣ, ଯେଉଁ ବ୍ୟକ୍ତି ଶନିବାର ଦିନ ଜନ୍ମ ହୋଇଥାନ୍ତି ସେହି ବ୍ୟକ୍ତି କ୍ଷଣକପି, ଚଞ୍ଚଳମତି, ବହୁ ଗୁଣର ଅଧିକାରୀ, ତାମସୀ ବିଦ୍ୟାରେ ପ୍ରବୀଣ, ପରଧନରେ ଲୋଭ, ଯଶସ୍ୱୀ, ଭୋଗବିଳାସୀ, ଚତୁର, ତୀକ୍ଷ୍ଣ ବୁଦ୍ଧି ବିଶିଷ୍ଟ ଓ ଧାର୍ମିକ ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ଆପଣମାନେ ତେବେ ଜାଣିଲେ ଏହି 7 ବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ କିପରି ହୋଇଥାଏ। ତାହେଲେ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।